ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ କ'ଣ ନାହିଁ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗରେ 3 ମାସର ରାଶିଫଳ ବିଷୟରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ତ 3 ମାସ କ'ଣ? ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଆପଣଙ୍କର କିପରି ଯିବ? ଏଇ 3 ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶିର ଉଚ୍ଚସ୍ଥ ହୋଇକି ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶି ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। ତ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ସେ ସ୍ଥାନ ପରିବର୍ତ୍ତନ ଗ୍ରହମାନଙ୍କର କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଏପ୍ରିଲ, ମେ, ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, କେଉଁ ସ୍ଥାନରେ କେଉଁ ଗ୍ରହ ରହିବେ, କେଉଁ ସ୍ଥାନ କେଉଁ ସମୟରେ ଗ୍ରହମାନେ ପରିବର୍ତ୍ତନ କରିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ରାଶି ଚକ୍ରର ପ୍ରଥମ ରାଶିଟି ହେଉଛି ଆପଣଙ୍କର ମେଷ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ଦେଖନ୍ତୁ, ଆପଣଙ୍କର ବୁଧ 11 ଏପ୍ରିଲକୁ ରାଶି ପରିବର୍ତ୍ତନ କରି ମୀନ ରାଶିକୁ ପ୍ରବେଶ କରିବେ। 14 ଏପ୍ରିଲକୁ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ। 19 ଏପ୍ରିଲକୁ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବେ। ତାପରେ 11 ମେକୁ ମଙ୍ଗଳ ମେଷ ରାଶିରେ ପ୍ରବେଶ କରିବେ। 11 ମେକୁ, 14 ମେକୁ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବେ। 15 ମେକୁ ସୂର୍ଯ୍ୟ ବୃଷ ରାଶିରେ ପ୍ରବେଶ କରିବେ। 15 ମେକୁ ବୁଧ ମେଷ ରାଶିରେ ପ୍ରବେଶ କରିବେ। 2 ଜୁନକୁ ଗୁରୁ କର୍କଟ ରାଶିରେ ପ୍ରବେଶ କରିବେ। 8 ଜୁନକୁ ଶୁକ୍ର କର୍କଟ ରାଶିରେ ପ୍ରବେଶ କରିବେ ଏବଂ 21 ଜୁନକୁ ମଙ୍ଗଳ ବୃଷ ରାଶିରେ ପ୍ରବେଶ କରିବେ। ତ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେଇଟା ଆଲୋଚନା କରିବା। ତ ଏଇସବୁ ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଏପ୍ରିଲ ମାସର ଗୋଚର ହେଉଛି ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅଛନ୍ତି, କେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ବୁଧ ଏବଂ ରାହୁ ଏକାଦଶ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ, ମଙ୍ଗଳ, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆମେ ଏପ୍ରିଲ ମାସରୁ 8 ମେ ପର୍ଯ୍ୟନ୍ତ ମାସ ଭିତରେ ସବୁ ଗ୍ରହଙ୍କର ରାଶିର ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ କିନ୍ତୁ 11 ମେକୁ ପ୍ରଥମ ସ୍ଥାନକୁ ରାଶି ପରିବର୍ତ୍ତନ କରିବେ। ତ ଯେତେବେଳେ 11 ମେକୁ ମଙ୍ଗଳ ପ୍ରଥମ ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ସେତେବେଳେ ଷ୍ଟ୍ରଙ୍ଗ ହେଇଯିବ। ତେଣୁ 11 ମେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଟିକେ ଆପଣଙ୍କର ଷ୍ଟ୍ରେସ୍ ରହିବ, ପେନ୍ ରହିପାରେ, ଥଣ୍ଡା କାଶ ଜ୍ୱର ହୋଇପାରେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଆପଣଙ୍କୁ ଟିକେ ଷ୍ଟାମିନା କମ୍ ହେବାର ଲାଗିପାରେ ଏବଂ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, 11 ମେ ପରେ ରିକଭରିର ସମୟ ରହିବ। ତାପରେ ଆପଣଙ୍କର ଷ୍ଟାମିନା ବହୁତ ଭଲ ରହିବ, ଷ୍ଟ୍ରେନ୍ଥ ମଧ୍ୟ ବହୁତ ବଢ଼ିଆ ରହିବ, ଯେହେତୁ ପ୍ରଥମ ଘରର ସ୍ୱାମୀ ପ୍ରଥମ ଗୃହକୁ ପ୍ରବେଶ କରିବେ। ତାପରେ ମଙ୍ଗଳ ଯେହେତୁ ପ୍ରଥମ ସ୍ଥାନରେ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ ନାହିଁ। କିନ୍ତୁ ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ତ୍ରିକ୍ ଭାବରେ ଅଛନ୍ତି ବର୍ତ୍ତମାନ, ତ ନିଶ୍ଚିତ ଆପଣଙ୍କୁ ମେ 11 ପର୍ଯ୍ୟନ୍ତ ନିଜର ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ, ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ ଏବଂ ଆପଣ ଯାହା ଖାଉଛନ୍ତି ସଫିସିଏଣ୍ଟ ପାଣି ପିଅନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ଭଲ ହେବ। ତାପରେ ମଙ୍ଗଳ ଜୁନ 21ରେ ତାଙ୍କର ରାଶି ପରିବର୍ତ୍ତନ କରି ଦ୍ୱିତୀୟ ସ୍ଥାନକୁ ପ୍ରବେଶ କରିବେ, ମାନେ ଧନର ସ୍ଥାନକୁ ପ୍ରବେଶ କରିବେ। ତ ସେଇ ସମୟରେ ଜୁନ 21 ପରେ ଆପଣଙ୍କର ଫ୍ୟାମିଲିର ସପୋର୍ଟ ମିଳିଯିବ।
ଆପଣଙ୍କର ଯଦି ବି କିଛି ଦେହ ଖରାପ ରହୁଥିଲା, ସେସବୁ ସମାଧାନ ହେଇଯିବ। ଟ୍ରାଭେଲ୍ ମଧ୍ୟ ଆପଣଙ୍କର ରହିବ। କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ 21 ଜୁନ୍ ପରେ ମିଳିପାରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏପ୍ରିଲରୁ ଜୁନ୍ ମାସ ଭିତରେ ସ୍ୱାସ୍ଥ୍ୟ ଏହିପରି ଭାବରେ ରହିବ। ଯଦି ଶିକ୍ଷା ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଦେଖନ୍ତୁ। ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଗଲା, ତ ପଞ୍ଚମ ଗୃହ ହେଉଛି ଆପଣଙ୍କ ପ୍ରେମ ଜୀବନର ଗୃହ। ତ ପ୍ରେମ ଜୀବନର ଗୃହର ଅଧିପତି ରହିଲେ ସୂର୍ଯ୍ୟ, ପଞ୍ଚମ ଘରର। ତ 14 ଏପ୍ରିଲ ପରେ ଯେହେତୁ ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ, ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ପ୍ରବେଶ କରିବେ 14 ଏପ୍ରିଲ ପରେ। ତ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ମାନେ ସରକାର। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଆପଣ ଯଦି ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ଆପଣଙ୍କର ଏକ୍ଜାମରେ ବହୁତ ଭଲ ଫଳରେ ଦେଖିବା ପାଇଁ ମିଳିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବେ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ମଧ୍ୟ ଆପଣ ଜଏନ୍ କରିପାରିବେ। ତ ନିଶ୍ଚିତ ଭଲ ଦେଖାଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଦ୍ୱାଦଶ ଗୃହରେ ଅଛନ୍ତି, ତାମାନେ ଏପ୍ରିଲ 14 ପର୍ଯ୍ୟନ୍ତ, ତ ସେଇ ପର୍ଯ୍ୟନ୍ତ ଆପଣଙ୍କ ପାଠପଢ଼ାରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିପାରେ, କେହି ଜଣେ ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ପାଠ ପଢ଼ୁଛନ୍ତି, ତ 15 ଏପ୍ରିଲ ପରେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ପ୍ରଶଂସା ମିଳିବ। ଆପଣଙ୍କର ଚାନ୍ସ ରହିଛି। ଆପଣ ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ପ୍ରବେଶ କରିବେ, ତ ସେହି ସମୟରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଆଟ୍ରାକ୍ଟିଭ ଆପଣଙ୍କର ବଢ଼ିପାରେ, ଆଟ୍ରାକ୍ସନ୍ ବଢ଼ିପାରେ ମଧ୍ୟ ଆପଣଙ୍କର ସୂର୍ଯ୍ୟ ପ୍ରଥମ ଗୃହକୁ ଯିବେ ମାନେ। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ତ ଏପ୍ରିଲ 14 ପୂର୍ବରୁ ରହିଛି, କିନ୍ତୁ ଏପ୍ରିଲ 14 ପରେ 15 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ସୂର୍ଯ୍ୟ ଦ୍ୱିତୀୟ ଗୃହରେ ପ୍ରବେଶ କରିବେ 15 ଜୁନ୍ ପରେ, ତ ସେହି ସମୟରେ ଆପଣଙ୍କର ଟିକେ ବାଣୀ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର କଥା କହିବା ଷ୍ଟାଇଲଟା ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଆପଣ ଏମିତି କିଛି କଥା କହିବେ, ଅନ୍ୟମାନେ ଆପଣଙ୍କୁ ଖରାପ ଭାବିବେ। ତ 15 ଜୁନ୍ ପରଠାରୁ ଆପଣଙ୍କର ଉଚ୍ଚଶିକ୍ଷା ପ୍ରାପ୍ତିର ଯୋଗ ବନୁଛି। ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ, ଗ୍ରୋଥ୍ ହେବ। ଗଭର୍ଣ୍ଣମେଣ୍ଟ ଯଦି କିଛି ଏକ୍ଜାମ୍ ଦେଉଛନ୍ତି କିମ୍ବା ସେକ୍ଟରରେ କାମ କରୁଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ବହୁତ ଭଲ ଫଳ ପ୍ରଦାନ ହେଉଛି। ତ ଶିକ୍ଷା ବିଷୟରେ କହିଲେ ଆପଣଙ୍କର 14 ଏପ୍ରିଲ ପରଠାରୁ ବହୁତ ଭଲ ବନିବ, ଆପଣଙ୍କର ବହୁତ ଭଲରେ ଚାଲିବ ପାଠପଢ଼ା। ଯଦି ମନ ଲାଗୁନଥିଲା, ମନ ଲାଗିବ। କିନ୍ତୁ 2 ଜୁନ୍ ପରେ ମଧ୍ୟ ଗୁରୁ ବୃହସ୍ପତି ଚତୁର୍ଥ ଗୃହକୁ ପ୍ରବେଶ କରିବେ। ତାପରେ ଦେଖିବେ ଗୁରୁ ବୃହସ୍ପତି କ'ଣ ଜ୍ଞାନର କାରକ, ତ ଜ୍ଞାନ ଆପଣଙ୍କର ବଢ଼ି। ଗୁରୁ ବୃହସ୍ପତିଙ୍କର ଫୁଲ୍ ସପୋର୍ଟ ଆପଣଙ୍କର ପାଠପଢ଼ା ଉପରେ ରହିବ। ଆପଣ ଯାହା ପାଠ ପଢ଼ିବେ, ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ପହଞ୍ଚି ପାରିବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ 2 ଜୁନ୍ ପରଠାରୁ ବେଶୀ ଭଲ ଦେଖାଦେଉଛି। ଆପଣଙ୍କ ପାଠପଢ଼ାରେ ସମସ୍ୟା ଚାଲିଥିଲେ ସବୁକିଛି ସମାଧାନ ହେବ, ମନ ପାଠପଢ଼ାରେ ଲାଗିବ। ଆପଣ ଯାହା ପଢ଼ିବେ ସେଥିରେ ସଫଳତା ପ୍ରାପ୍ତ ହେବ, ନିଶ୍ଚିତ ବହୁତ ଭଲ ରହିଛି। ତ ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ 3 ଏପ୍ରିଲକୁ। ତ 19 ଏପ୍ରିଲ ପରେ ଆପଣଙ୍କୁ ଯିଏ ଭଲ ପାଉଛନ୍ତି ତାଙ୍କ ପ୍ରତି ଆଚିଭମେଣ୍ଟ ଆପଣଙ୍କର ମିଳିବ, ଆଟ୍ରାକ୍ସନ୍ ମଧ୍ୟ ବଢ଼ିବ, ପ୍ରେମର ସମ୍ପର୍କ ବୃଦ୍ଧି ହେଇପାରେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ କେହି ଜଣେ ଆପଣଙ୍କର ପ୍ରେମ କରିବା ପାଇଁ ମିଳିଯାଇପାରନ୍ତି, ସମ୍ଭାବନା ଅଧିକ ରହିଛି। 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କୁ ଲଭ୍ ମିଳିବ, ଚାନ୍ସ ରହୁଛି। କିନ୍ତୁ 14 ମେ ପରେ 8 ଜୁନ୍ ପରେ ଆପଣଙ୍କର ଏହି ସମୟରେ ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେଇପାରେ। ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ବୈଚାରିକ ମନୋବୃତ୍ତି, ଆପଣ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ାଝାଣ୍ଟି ମଧ୍ୟ ଦେଖାଦେଇପାରେ। କିନ୍ତୁ 8 ଜୁନ୍ ପରେ ଆପଣଙ୍କର ଯେହେତୁ ସମସ୍ୟା ଦେଖାଦେଇଥିବ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଯଦି କଷ୍ଟ ଦେଇଥିବେ କିମ୍ବା ଝଗଡ଼ାଝାଣ୍ଟି କରିଥିବେ, ତ ଦେଖିବେ 8 ଜୁନ୍ ପରେ ଆପଣଙ୍କର ଭୁଲକୁ ସୁଧାରିବେ। ଓଭରଅଲ୍ ଆପଣ କଥାବାର୍ତ୍ତା ହେବେ ଏବଂ ଯଦି ଯୁକ୍ତିତର୍କ ହେଇଥିଲା, ଝଗଡ଼ାଝାଣ୍ଟି ହୋଇଥିଲା, ପୁଣି ଦୁଇ ଜଣ ମିଶିବେ, ପୁଣି ସମ୍ପର୍କ ବହୁତ ଭଲରେ ଚାଲିବ। ଏବଂ ଯଦି ଶନି କଥା କହିବା, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି। ତେଣୁ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ଯୁକ୍ତିତର୍କ ହେବ, ଓଭର ଥିଙ୍କିଂ କରିବେ। ତେଣୁ କିଛି ନ ଭାବିକି ଓଲଟାପାଲଟା ମଧ୍ୟ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବ।
ପରିବାରର ଉପରେ ନିଜର ରାଗ ମଧ୍ୟ ଦେଖେଇବେ, ଏସବୁ ମଧ୍ୟ ଦେଖା ଦେଇପାରେ। ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବା ସହିତ ପରିବାରର ଲୋକଙ୍କ ଉପରେ ରାଗିବେ ଆପଣ। ଦୁଇ ଜଣଙ୍କର ସବୁବେଳେ ପ୍ରାୟ କଥାବାର୍ତ୍ତା ବନ୍ଦ ହେଇଯାଇପାରେ। ତେଣୁ ଆପଣ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆପଣ ଜାଣୁଛନ୍ତି ଏସବୁ ଅସୁବିଧା ହେବ, କାହିଁକି ଝଗଡ଼ାଝାଣ୍ଟି କରିବେ? ତେଣୁ ଆପଣଙ୍କର ସତର୍କ ରହିଯାଆନ୍ତୁ ଆପଣଙ୍କ ପ୍ରେମ ଜୀବନରେ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତୁ। ଯଦି ରାଗୁଛନ୍ତି, 5-10 ମିନିଟ୍ ପାଇଁ ରାଗନ୍ତୁ, ତାପରେ ଆଉ ରାଗନ୍ତୁ ନାହିଁ, ନହେଲେ ସମସ୍ୟା ଦେଖାଦେଇପାରେ। ତା ସହିତ ଦ୍ୱିତୀୟ ଗୃହକୁ ଯେହେତୁ ଶନି ଦେଖୁଛନ୍ତି, ଦାନ୍ତଜନିତ ସମସ୍ୟା, ଗଳାଜନିତ ସମସ୍ୟା, ବାଣୀ ଉପରେ ଟିକେ କଣ୍ଟ୍ରୋଲ ରହିବ ନାହିଁ, ଏସବୁ ଆପଣଙ୍କର ଦେଖାଦେଇପାରେ। କିନ୍ତୁ 11 ମେ ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ରାଶିରେ ପ୍ରବେଶ କରିବେ, ପ୍ରଥମ ଗୃହକୁ ପ୍ରବେଶ କରିବେ, ତ ସେହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ରିକଭରିର ସମୟ ରହିବ। ତ ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ସପ୍ତମ ଘରର ଅଧିପତି ଶୁକ୍ର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତାପରେ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ପ୍ରଥମ ଗୃହକୁ ଆସିଯିବେ, ଦ୍ୱାଦଶ ଗୃହରେ ଅଛନ୍ତି। ତ ତେଣୁ ଆପଣଙ୍କ ଭିତରେ ରାଗ ଅଗ୍ରସର ମଧ୍ୟ ରହିବ। ଆପଣ ଦୁଇ ଜଣଙ୍କ ଭିତରେ, ଆପଣଙ୍କ ଜୀବନସାଥୀଙ୍କ ଭିତରେ ସପୋର୍ଟ ରହିବ, କେୟାର ରହିବ, କେୟାର କରିବେ ଆପଣଙ୍କୁ। ତଥାପି ଗୋଟେ ଗୋଟେ କଥାରେ, ଛୋଟ ଛୋଟ କଥାରେ ଅତ୍ୟଧିକ ରାଗିଯିବେ। ଖାସ କରିକି 14 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଇଆଡ଼ୁ ସିଆଡ଼ୁ କଥା କହିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହେବ। ତ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ଯଦି କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସରେ ବି ଆପଣଙ୍କର ବହୁତ ଭଲ ରହିଛି। ସବୁଠାରୁ ବେଷ୍ଟ ରହିବ 14 ଏପ୍ରିଲରୁ ଆପଣଙ୍କର ଭଲ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ରହିବ, ତେଣୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଖାଲି ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରିବାର ଅଛି, ଧୈର୍ଯ୍ୟ ରଖିବାର ଅଛି। ଟିକେ ତ ଅପଡାଉନ୍ ଦେଖାଦେଉଛି ଆପଣଙ୍କ ବୈବାହିକ ଜୀବନ, କିନ୍ତୁ ବହୁତ ଭଲ ଅଛି। ତ ଜୀବନସାଥୀ ଆପଣଙ୍କ ମନ ବୁଝିବେ, ଆପଣଙ୍କୁ ଭଲ ପାଇବେ ଆହୁରି ଏବଂ ବୁଲିବା ପାଇଁ ନେଇପାରନ୍ତି, ସନ୍ତାନ ପ୍ଲାନିଂ ଆପଣ କରିପାରନ୍ତି। ବହୁତ ଭଲ ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ହେଲେ ଗୁରୁଦେବ, ଗୁରୁ ବୃହସ୍ପତି। ତ ସେ ଚତୁର୍ଥ ଗୃହକୁ ଯେତେବେଳେ ଜୁନ୍ 2ରେ ପ୍ରବେଶ କରିବେ, ତା ପୂର୍ବରୁ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ତା ମାନେ ସପ୍ତମ ଦୃଷ୍ଟିରେ ଭାଗ୍ୟକୁ ଦେଖୁଛନ୍ତି। ତ ଭାଗ୍ୟ ଆପଣଙ୍କର 70% ଠିକ୍ ଅଛି, କିନ୍ତୁ ଅସଲ ମଜା କେତେବେଳେ ଆସିବ? ଗୁରୁ ବୃହସ୍ପତି ଯେତେବେଳେ 2 ଜୁନକୁ ଚତୁର୍ଥ ଗୃହକୁ ପ୍ରବେଶ କରିବେ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଇବେ, କେନ୍ଦ୍ର ତ୍ରିକୋଣରେ ରାଜଯୋଗ ବନେଇବେ 2 ଜୁନ୍ ପରେ। ତାପରେ ଦେଖିବେ ଆପଣ ପଛକୁ ବୁଲିକି ଜମା ଆଉ ଦେଖିବେ ନାହିଁ। ଭାଗ୍ୟର ପୁରା ସପୋର୍ଟ ରହିବ। ଯଦି ଆପଣଙ୍କର ଶନି ଜନ୍ମଜାତକରେ ଖରାପ ସ୍ଥାନରେ ଥିବେ, ତ ଆପଣଙ୍କୁ ସମସ୍ୟା ଦେବେ, କାମରେ ମନ ଲାଗିବ ନାହିଁ, କାହା ସହିତ ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହୋଇପାରେ, ସ୍ୱାସ୍ଥ୍ୟର ମଧ୍ୟ ଖରାପ ଆସିପାରେ। ତ ଏଇସବୁ ଆପଣ ଜନ୍ମ ଜାତକରୁ ଜଣାପଡ଼ିବ। ତ ଶନି ଯଦି ଆପଣଙ୍କର ଖରାପ ସ୍ଥିତିରେ ଥିବେ, ତ ଏଇସବୁ ହେବ। ଆଉ ନଚେତ ଯଦି ଶନି ଭଲ ସ୍ଥିତିରେ ହେବେ, ଭଲ ସ୍ଥାନରେ ରହିଥିବେ, ଆପଣଙ୍କର ଜବ୍ ଅପରଚ୍ୟୁନିଟି ଆସିବ, ସ୍ଥାନ ପରିବର୍ତ୍ତନ ହେବ, କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ ଏବଂ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ଡିଲ୍ କରିପାରିବେ, ଇନଭେଷ୍ଟ କେଉଁଠି କରିପାରିବେ 2 ଜୁନ୍ ପରେ ଏବଂ ଆପଣଙ୍କର ଭଲ ବେପାର ବାଣିଜ୍ୟ ଚାଲିବ ଏବଂ ଆପଣ ଯାହା ଚାହୁଁଛନ୍ତି ଭାଗ୍ୟର ସପୋର୍ଟ ରହିବ, ତ ବହୁତ ଭଲ ରହିବ। କିନ୍ତୁ ଶନିଙ୍କ ଉପରେ ଡିପେଣ୍ଡ ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଆପଣଙ୍କର ଦଶମ ଘରର ସ୍ୱାମୀ ଶନି ଦ୍ୱାଦଶ ଗୃହରେ ଅଛନ୍ତି। ତ ଦଶମ ଗୃହକୁ ମଙ୍ଗଳ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କର ଷ୍ଟ୍ରେନ୍ଥ ରହିବ, ଷ୍ଟାମିନା ରହିବ, ଷ୍ଟ୍ରଗଲ୍ ମଧ୍ୟ କରିବେ। ଯେହେତୁ ଶନି ଅଛନ୍ତି ରାଶିର ଆପଣଙ୍କ କ୍ୟାରିୟର ଗୃହର ଅଧିପତି, କିନ୍ତୁ ଆପଣଙ୍କର ସବୁବେଳେ ଦେଖିବେ ଆଉ ସବୁ ଗ୍ରହ, ସୂର୍ଯ୍ୟ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବେ, କାମ କରାଇବେ, ଆପଣଙ୍କ ଦ୍ୱାରା ପ୍ରଶଂସା ଦେବେ। କିନ୍ତୁ ଶନି ଦ୍ୱାଦଶରେ ଅଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି, 11 ମେ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର କ୍ୟାରିୟରରେ, କର୍ମକ୍ଷେତ୍ରରେ ଧ୍ୟାନ ଦେବାର ଅଛି। ମଙ୍ଗଳ ଏବଂ ଶନି ଏକା ସାଙ୍ଗରେ ଯେହେତୁ ଅବସ୍ଥାନ କରିଛନ୍ତି, ତ କେତେବେଳେ ଆପଣଙ୍କର ହଠାତ୍ ଆପଣଙ୍କ କାମରେ ମନ ଲାଗିପାରେ, ତ ବେଳେବେଳେ ମନ ନ ଲାଗିପାରେ, ଝଗଡ଼ାଝାଣ୍ଟି ହୋଇପାରେ କାହା ସହିତ ବିନା କାରଣରେ। ତେଣୁ ଆପଣଙ୍କର କାମ ଯେଉଁଠି ରହିଛି, ଆପଣ ଏକାନ୍ତ ରହିକି କାମ କରନ୍ତୁ, ଏକତା ରଖିକି କାମ କରନ୍ତୁ। ଆପଣଙ୍କର ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ ଏବଂ କରିକି ରହିବେ ଏବଂ ମାନ ସମ୍ମାନ ବୃଦ୍ଧି ହେବ। ଖାସ କରିକି 11 ମେ ପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି, କିନ୍ତୁ 11 ମେ, ସରି, 11 ମେ ପୂର୍ବରୁ ଆପଣଙ୍କର ଧ୍ୟାନ ଦେବାକୁ ଅଛି। କିନ୍ତୁ 11 ମେ ପରେ ଆପଣଙ୍କର ମଙ୍ଗଳ ପ୍ରଥମ ଗୃହକୁ ଚାଲିଯିବେ, ସୂର୍ଯ୍ୟ ମଧ୍ୟ ଉଚ୍ଚ ହୋଇକି ରହିବେ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ପୁରା ସ୍ଥାନ ପରିବର୍ତ୍ତନ ଆପଣ କରିପାରିବେ। ଆପଣଙ୍କର ସବୁ ରିଲେସନ୍ ବହୁତ ଭଲ ରହିବ, ଆପଣଙ୍କର ଶାନ୍ତି କାମରେ ମିଳିବ, ମନ ଲାଗିବ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ, ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ।
ଏବଂ ଆପଣଙ୍କର ଏନଭାୟରମେଣ୍ଟ ମଧ୍ୟ ବହୁତ ଭଲ ରହିବ, ଲୋକ ପ୍ରଶଂସା ଆପଣଙ୍କର କରିବେ। ତାପରେ ବି ଗୁରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଗୃହକୁ ପ୍ରବେଶ କରିକି ଦଶମ ଗୃହକୁ ଦେଖିବେ 2 ଜୁନ୍ ପରେ, ତ ବହୁତ ଭଲ। ସେତେବେଳେ ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ, ମ୍ୟାନେଜମେଣ୍ଟ ବହୁତ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଡକୁମେଣ୍ଟାରୀ କାମ ଯଦି ଆପଣ କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି, ଟିଚର ଲାଇନ୍ରେ ଅଛନ୍ତି, ପବ୍ଲିକ୍ ଡିଲ୍ କରୁଛନ୍ତି, ତ ବହୁତ ଭଲ ଆପଣଙ୍କ କ୍ୟାରିୟର ଦେଖାଦେବ। ଯେହେତୁ 2 ଜୁନ୍ ପରେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ, ମାନେ ହାପିନେସ୍ର ସ୍ଥାନକୁ ଯିବେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି କେହି ଚାକିରି ନାହିଁ, ଯଦି କେହି ଚାକିରି କରିବା ପାଇଁ ଚାହୁଁଛନ୍ତି, ଚାକିରି ମିଳୁନାହିଁ, ତ ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ମିଳିବାର ବହୁତ ଚାନ୍ସ ରହିଛି 11 ମେରୁ ଜୁନ୍ ମାସ ପର୍ଯ୍ୟନ୍ତ। ତ ଆପଣଙ୍କ ପରିବର୍ତ୍ତନ ଦେଖାଦେବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ଆପଣଙ୍କୁ ଚାକିରି ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ଶନି ଆପଣଙ୍କ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତ ଖର୍ଚ୍ଚ ତ ଆପଣଙ୍କର ରହିବ, ଧନ ମଧ୍ୟ ଆପଣଙ୍କ ପ୍ରବେଶ ହେବ, ଧନ ଆସିବ ଆପଣଙ୍କ ପାଖକୁ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଶୁକ୍ର ଯେହେତୁ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ, ତ 19 ଏପ୍ରିଲରୁ ଆପଣଙ୍କର ଖର୍ଚ୍ଚ ରହିବ ସତ, କିନ୍ତୁ 14 ଏପ୍ରିଲରୁ 8 ଜୁନ୍ ପର୍ଯ୍ୟନ୍ତ ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି। ତଥାପି ବିଜନେସ୍ରେ ବହୁତ ଭଲ ରହିବ, ଡେଲି ଇନକମ୍ରେ ଗ୍ରୋଥ୍ ରହିବ, ନୂଆ ନୂଆ ବିଜନେସ୍ ଆପଣ କରିବେ, ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ, ମେ, ଜୁନ୍ ମାସରେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ ହେଉଛି, ସବୁକିଛି ଆପଣ ଜାଣିଲେ। ସମାଧାନ କ'ଣ କରିବାର ଅଛି, ସତର୍କ କେଉଁଠି ରହିବାର ଅଛି ଆପଣ ଜାଣିଲେ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ରାଶିର ସ୍ୱାମୀ।